ନମସ୍କାର, ମୁଁ ସଂଘମିତ୍ରା। ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କରିବାକୁ ଯାଉଛି ଚିଲି ମସରୁମ୍। ସେଥିପାଇଁ ଆବଶ୍ୟକ ଉପକରଣ ହେଉଛି କିଛି ମସରୁମକୁ 4 ଖଣ୍ଡ ଲେଖାଏଁ କାଟିକି ନେଇଛି। ସେଥିରେ ହଳଦୀ ଆଉ ଗରମ ପାଣିରେ ତାକୁ ଧୋଇ ଦେଇଛି। ସେଥିରେ କିଛି କ୍ୟାପ୍ସିକମ୍କୁ ବଡ଼ ବଡ଼ ଖଣ୍ଡ କରି କଟା ହେଇଛି, ଛୋଟ ଛୋଟ କଟା ହେଇଥିବା ଅଦା, ଛୋଟ କଟା ହେଇଥିବା ରସୁଣ ଏବଂ କିଛି କଞ୍ଚା ଲଙ୍କା, ତା ସହିତ କୋଲା ଛଡ଼ା ହେଇଥିବା ପିଆଜ, ଅଳ୍ପ କିଛି ଗରମ ମସଲା ନେଇଛି, ଆଉ କିଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଆଉ ଯାହା ଆବଶ୍ୟକ ମୁଁ କଲାବେଳେ କହିଦେଇଯିବି। ଆମେ ପ୍ରଥମେ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ନେବା। କିଛି ଫୁଡ଼୍ କଲର୍ ନେବା, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ବଟା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଆଉ ନେଇଥିବା ଗରମ ମସଲା। ସେଥିରେ ମସରୁମ୍ ସବୁ ପକାଇଦେବା। ଏହାକୁ ଭଲ ଭାବରେ ଗୋଳେଇଦେବା। ଏବେ ଭଲ ଭାବରେ ଗୋଳା ହେଇଗଲା ମସରୁମ୍। ୟାକୁ ଘୋଡ଼େଇକି ରଖିବା କିଛି ଆବଶ୍ୟକ ନୁହେଁ। ଏବେ ଚାଲନ୍ତୁ ଛାଣିବା ମସରୁମ୍କୁ। ଏବେ କରେଇ ତାତିଗଲାଣି, ଏଥିରେ ଛାଣିବା ପାଇଁ ତେଲ ଦେବା। ଏବେ ତେଲ ତାତିଗଲାଣି, ମସରୁମ୍ଟା ପକାଇଦେବା ଛାଣିବା ପାଇଁକି। ଏଇଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି ମୁଁ। ମସରୁମ୍ କିମ୍ବା ଯେକୌଣସି ଚିଲି କଲାବେଳେ ଆଗରୁ ଲୁଣ ପକାଇ ରଖିବେନି, ସେଗୁଡ଼ାକ ପାଣି ଫାଟିଲା ଭଳି ହେଇଯାଏ, ଛାଣିଲା ବେଳକୁ ବହୁତ ଅସୁବିଧା ହୁଏ। ତେଣୁକରି ଯେତେବେଳେ ଡିସ୍ ଆରମ୍ଭ କରିବେ ସେତେବେଳେ ଲୁଣ ସେଥିରେ ଗୋଳେଇବେ। ଏବେ ଦେଖନ୍ତୁ, ସବୁଗୁଡ଼ାକ ଛାଣି ହେଇଗଲାଣି, ୟାକୁ ବାହାର କରିଦେବା। ଆଉ କରେଇରୁ କିଛି ତେଲ କାଢ଼ିଦେବା। ଏବେ ଏଥିରେ ତେଲରେ ରସୁଣ, କଟା ହେଇଥିବା ରସୁଣ, କଟା ହେଇଥିବା ଅଦା, କଞ୍ଚା ଲଙ୍କାକୁ ପକାଇଦେବା। ତା ସାଙ୍ଗରେ କୋଲା ଛଡ଼ା ହେଇଥିବା ପିଆଜ, କ୍ୟାପ୍ସିକମ୍, ଆବଶ୍ୟକ ଅନୁସାରେ ଲୁଣ ନେବା। ଏଥିରେ ଦେବା tomato sauce, green chilli sauce, soya sauce। ୟାକୁ ଅଳ୍ପ ଟିକେ ଘାଣ୍ଟି ଦେବା। ଏଇଥିରେ ମୁଁ ଟିକେ ଚିକେନ୍ ମସଲା ଦେଉଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ଦେଉଛି। ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି, ତାକୁ ପାଣି କରି ଏଥିରେ ଦେବା ପାଇଁ। ଦେଖନ୍ତୁ, ଏବେ ଏତିକି ପାଣି ହେଇଯାଇଛି। ୟାକୁ ଭଲ ଭାବରେ ଘାଣ୍ଟି ଦେବା, ଘାଣ୍ଟିକିରି ୟା ଦେହରେ ଦେବା। ଏବେ ହେଇଗଲାଣି। ଏଥିରେ ଆମେ ଛଣା ହେଇଥିବା ମସରୁମକୁ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଚିଲି ମସରୁମ୍। ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଚିଲି ମସରୁମ୍। ଏବେ କରିକି ଖାଆନ୍ତୁ, ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରିକିରି ମୋତେ ଜଣାନ୍ତୁ।